ଦର୍ଶକବୃନ୍ଦ, ଆମ ଭୂପୃଷ୍ଠ ଅନେକ ରହସ୍ୟମୟ ତଥ୍ୟରେ ପରିପୂର୍ଣ୍ଣ। ଆମ ଭୂପୃଷ୍ଠରେ ଉତ୍ତର ଆଟଲାଣ୍ଟିକ୍ ମହାସାଗରର ପଶ୍ଚିମ ଭାଗରେ ଏମିତି ଗୋଟିଏ ଜାଗା ଅଛି, ଯେଉଁ ଜାଗାକୁ ଯେଉଁ ଜାହାଜ ଗଲେ ମଧ୍ୟ ତାହା କେବେ ମଧ୍ୟ ଫେରିକି ଆସେ ନାହିଁ। ଏହି ଜାଗାକୁ ପୃଥିବୀର ବ୍ଲାକ୍ ହୋଲ୍ ବୋଲି ମଧ୍ୟ କୁହାଯାଇଥାଏ। ତାର ନାଁ ହେଲା ବରମୁଡ଼ା ଟ୍ରାଙ୍ଗଲ। ଆପଣମାନେ ତ ଏହି ନାଁ ଆଗରୁ ନିଶ୍ଚୟ ଶୁଣିଥିବେ ଏବଂ ଯଦି ଆପଣମାନେ ଏହି ନାଁ ଆଗରୁ ଜାଣିନାହାନ୍ତି କି ବରମୁଡ଼ା ଟ୍ରାଙ୍ଗଲ ବିଷୟରେ ଆପଣ ଆଗରୁ ଜାଣିନାହାନ୍ତି, ତାହେଲେ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଜାଣିଯିବେ ଯେ ବରମୁଡ଼ା ଟ୍ରାଙ୍ଗଲ କ'ଣ ଏବଂ କାହିଁକି ବରମୁଡ଼ା ଟ୍ରାଙ୍ଗଲରେ ଯେଉଁ ଜାହାଜ ଗଲେ ମଧ୍ୟ ଆଉ କେବେ ଫେରିକି ଆସିପାରେ ନାହିଁ। ଆଜି ଆମେ ବିଜ୍ଞାନ କ୍ଷେତ୍ରରେ ବହୁତ ଆଗେ ଆସିସାରିଲୁଣି ଏବଂ ବହୁତ ଇମ୍ପ୍ରୁଭ୍ କରିସାରିଲୁଣି, କିନ୍ତୁ ବରମୁଡ଼ା ଟ୍ରାଙ୍ଗଲ ଉପରେ ସଠିକ୍ ତଥ୍ୟ ଆଜି ମଧ୍ୟ ପଦାକୁ ଆସିନାହିଁ। ଏହି ବରମୁଡ଼ା ଟ୍ରାଙ୍ଗଲରେ ଅନେକ ଜାହାଜ ରହସ୍ୟମୟ ଭାବରେ ଗାୟବ ହୋଇଯାଇଛନ୍ତି। ଏହି ବରମୁଡ଼ା ଟ୍ରାଙ୍ଗଲରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ମୁଖ୍ୟତଃ ସମସ୍ତ ଜାହାଜ ଯେଉଁମାନେ କି ସେ ଏରିଆ ପାଖକୁ ମଧ୍ୟ ଯାଇଥାନ୍ତି, ତାଙ୍କର କମ୍ପାସ ସହିତ ତାଙ୍କର ସମସ୍ତ ଇଲେକ୍ଟ୍ରୋନିକ୍ ଡିଭାଇସ୍ କାମ କରିବା ବନ୍ଦ କରିଦେଇଥାଏ। ପ୍ରକୃତରେ ସେ ଜାଗାରେ ଏମିତି କ'ଣ ଅଛି ଯାହାକି ସମସ୍ତ କମ୍ପାସ ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମଧ୍ୟ କାମ କରିବା ବନ୍ଦ କରିଦେଇଥାଏ? ତେବେ ଯଦି ଆମେ ଦେଖିବା ଏହି ଜାଗା କେଉଁଠାରୁ କେଉଁ ପର୍ଯ୍ୟନ୍ତ ଅଛି, ତାହେଲେ ଏହାର ଏକ୍ଜାକ୍ଟ ପଏଣ୍ଟ ଯେଉଁଠାରେ କି ଜାହାଜମାନେ ଗାୟବ ହୋଇଥାନ୍ତି, ତାହା ତ ଆଜି ଯାଏଁ କିଏ କହିପାରିନାହାନ୍ତି। କିନ୍ତୁ ଖୋଜକର୍ତ୍ତାମାନଙ୍କ ଅନୁସାରେ ଏହି ସ୍ଥାନଟି ଫ୍ଲୋରିଡାରୁ ନେଇକି ପୁଏର୍ଟୋ ରିକୋ ଯାଏଁ ଏବଂ ପୁଏର୍ଟୋ ରିକୋରୁ ନେଇକି ବରମୁଡ଼ା ଯାଏଁ ଏବଂ ବରମୁଡ଼ାରୁ ନେଇକି ପୁଣି ଫ୍ଲୋରିଡା ଯାଏଁ। ଏହା ଗୋଟିଏ ତ୍ରିଭୁଜ ଆକାରରେ ଅର୍ଥାତ୍ ଟ୍ରାଙ୍ଗଲ ସେପ୍ରେ ଅଛି। ତେଣୁ ଏହାକୁ ବରମୁଡ଼ା ଟ୍ରାଙ୍ଗଲ ବୋଲି କୁହାଯାଇଥାଏ ଏବଂ ଏହା 4,00,400 ମାଇଲ ଏରିଆରେ ଅଛି। ଏହି ଜାଗାରେ 200ରୁ ଅଧିକ ଜାହାଜ ଗାୟବ ହୋଇସାରିଲେଣି। ତେଣୁ ଏହାକୁ ଡେଭିଲ୍ସ ଟ୍ରାଙ୍ଗଲ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଦର୍ଶକ ବୃନ୍ଦ, ବରମୁଡ଼ା ଟ୍ରାଙ୍ଗଲରେ ଏମିତି ଅନେକ ଇନସିଡେଣ୍ଟ ବା ଘଟଣା ହୋଇଛି, ଯାହାକି ଅନେକ ଜାହାଜଙ୍କୁ ଆଶ୍ଚର୍ଯ୍ୟ ଭାବରେ ଗାୟବ ହୋଇଯାଇଛି। ତେବେ ପ୍ରଥମ ଥର ପାଇଁ 5 ନଭେମ୍ବର 1872 ମସିହାରେ ଦ ମେରି ନାମକ ଗୋଟିଏ ଜାହାଜ, ଯାହାକି ରହସ୍ୟମୟ ଭାବରେ ଗାୟବ ହୋଇଯାଇଥିଲା ଏବଂ ତାର କିଛି ଅବଶେଷ ମଧ୍ୟ ମିଳିନଥିଲା। ତାପରେ 5 ଡିସେମ୍ବର 1945 ମସିହାରେ ପାଞ୍ଚଟି ବମ୍ବର ପ୍ଲେନ୍, ଯାହାର ନାମ ଫ୍ଲାଇଟ୍ 19 ଥିଲା, ସେହି ବିମାନ ଫ୍ଲୋରିଡାରୁ ତାଙ୍କ ଏକ ଅଭ୍ୟାସ ପାଇଁ ସେହି ଏରିଆକୁ ଯାଉଥିଲେ, କିନ୍ତୁ ଆଉ କେବେ ସେ ବିମାନ ଫେରି ପାରିଲେ ନାହିଁ। ସେହି ପାଞ୍ଚଟି ବିମାନରେ 14 ଜଣ ପାଇଲଟ ଥିଲେ ଏବଂ ଏହାକୁ ଖୋଜିବା ପାଇଁ ଯେଉଁ ଜାହାଜ ମଧ୍ୟ ଯାଇଥିଲା, ସେ ମଧ୍ୟ ଆଉ ଫେରି ପାରିଲା ନାହିଁ। ଏହାପରେ ଆଉ ଅନେକ ଏଇଭଳି ଘଟଣା ଅଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦର୍ଶକ ବୃନ୍ଦ, ସେଇ ଜାଗାରେ ଏତେ ଗୁଡ଼ିଏ ଜାହାଜ ଆଶ୍ଚର୍ଯ୍ୟଜନକ ଭାବରେ ଗାୟବ ହୋଇଯାଇଥିଲେ, କିନ୍ତୁ ସେହି ଜାଗାରେ ଏତେ ଜାହାଜମାନଙ୍କ ଗାୟବ ହେବା ସତ୍ତ୍ୱେ ମଧ୍ୟ ସେହି ଜାଗାରେ ଗୋଟିଏ ମଧ୍ୟ ଜାହାଜମାନଙ୍କର ଅବଶେଷ ମିଳିପାରିଲା ନାହିଁ। ତେବେ ସେହି ଜାଗାରେ ଏମିତି କ'ଣ ଅଛି ଯାହାକି ସେହି ଜାଗାକୁ ଏତେ ରହସ୍ୟମୟ ବନାଇଥାଏ? ତେବେ ଦର୍ଶକ ବୃନ୍ଦ, ଆସନ୍ତୁ ଜାଣିବା ସେହି ରହସ୍ୟମୟ ଜାଗା ଉପରେ କି କାହିଁକି ସେହି ଜାଗାକୁ ଗଲେ ଜାହାଜମାନେ ଆଉ ଫେରିକି ଆସିପାରିନାହାନ୍ତି। ସେହି ଜାଗା ଉପରେ ଅନେକ ଥିଓରି ଅଛି, ଯାହାକି ମୁଁ ଆପଣଙ୍କ ଆଗରେ ରଖିବାକୁ ଯାଉଛି। ଏଲିୟନ୍ ବେସ୍। ଏହି ଟ୍ରାଙ୍ଗଲ ପାଖରେ ସବୁଠାରୁ ଅଧିକ ୟୁଏଫ୍ଓ ଦେଖିବାର କଥା ପଦାକୁ ଆସିଥିଲା। ଲୋକେ ଏହି ରହସ୍ୟମୟ ଘଟଣାକୁ ଏଲିୟନ୍ ସହିତ ଯୋଡ଼ିଛନ୍ତି, କିନ୍ତୁ ଏହା ଏକ କେବଳ କାଳ୍ପନିକ କଥା। ଏହା ବିଷୟରେ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ପ୍ରମାଣ ମିଳିନାହିଁ। ଟାଇମ୍ ପୋର୍ଟାଲ। ରିଚାର୍ଡ ୱିନର, ଯିଏକି ବରମୁଡ଼ା ଉପରେ ଫିଲ୍ମ ତିଆରି କରିଥିଲେ, ତାଙ୍କ ମତ ଅନୁସାରେ, ଗୋଟିଏ ବିଶେଷଜ୍ଞଙ୍କ ମତ ଅନୁସାରେ ସେଠାରେ ଗାୟବ ହେବାର ଜାହାଜ ଗୋଟିଏ ଅଜଣା ଜାଗାରେ ଅଛନ୍ତି। ଏମାନେ କେବଳ ଆମ ଆଖି ଆଗରୁ ଚାଲି ଯାଇଛନ୍ତି। ଏହି ଜାହାଜମାନେ ଗୋଟିଏ ଅନନୋନ୍ ଡାଇମେନସନରେ ଆଜି ମଧ୍ୟ ଅଛନ୍ତି। କିଛି ଲୋକେ ଏହାକୁ ପୃଥିବୀରେ ଥିବା ଗୋଟିଏ ବ୍ଲାକ୍ ହୋଲ୍ ବୋଲି ଭାବିଥାନ୍ତି ଏବଂ ଏହା ଗୋଟିଏ ଟାଇମ୍ ଜୋନ୍ରୁ ଆଉ ଗୋଟିଏ ଟାଇମ୍ ଜୋନ୍କୁ ଯିବା ରାସ୍ତା ବୋଲି ଭାବିଥାନ୍ତି। ସରଳ ଭାଷାରେ କହିବାକୁ ଗଲେ, ଗୋଟିଏ ଦୁନିଆରୁ ଆଉ ଗୋଟିଏ ଦୁନିଆକୁ ଯୋଡ଼ୁଥିବା ରାସ୍ତା।
କିନ୍ତୁ ଏହି ତଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ହୋଇନାହିଁ। ଏହି ତଥ୍ୟ ମଧ୍ୟ କେତେ ସତ୍ୟ, କିଏ ମଧ୍ୟ କହିପାରିନାହାନ୍ତି। ମିଥେନ୍ ହାଇଡ୍ରେଟ୍ ଜାହାଜମାନଙ୍କର ରହସ୍ୟମୟ ଆକାରରେ ଗାୟବ ହେବା ପଛରେ ମିଥେନ୍ ହାଇଡ୍ରେଟ୍ ପାଇଁ ବୋଲି ମଧ୍ୟ ଅନେକ ଲୋକ କହିଛନ୍ତି। ଏହି ସ୍ଥାନରେ ଅଧିକ ମାତ୍ରାରେ ମିଥେନ୍ ହାଇଡ୍ରେଟ୍ ଅଛି। ଯେତେବେଳେ ସମୁଦ୍ର ତଳେ ହେଉଥିବା ଭୂସ୍ଖଳନ ଯୋଗୁଁ ମିଥେନ୍ ହାଇଡ୍ରେଟ୍ ଗ୍ୟାସ୍ ବାହାରିଥାଏ ଏବଂ ତାହା ପାଣିର ଘନତ୍ୱକୁ କମ୍ କରିଦେଇଥାଏ। ଏଣୁ ତାହା ପାଣିର ଘନତ୍ୱକୁ କମ୍ କରିଦେଇଥିବାରୁ ଅନେକ ଜାହାଜ ଏଠାରେ ରହସ୍ୟମୟ ଆକାରରେ ଗାୟବ ହୋଇଥାନ୍ତି, ଅର୍ଥାତ୍ ଅନେକ ଜାହାଜ ପାଣିରେ ବୁଡ଼ି ଯାଇଥାନ୍ତି। ଆଉ ଏକ ନୂଆ ଥିଓରି, ଯାହାକି ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ଏବେ କିଛି ବର୍ଷ ତଳେ ପ୍ରକାଶ ପାଇଥିଲା, ସେହି ଥିଓରିଟିର ନାଁ ହେଲା ହେକ୍ସାଗୋନାଲ କ୍ଲାଉଡ୍। ଏହି ଥିଓରିରେ କୁହାଯାଇଛି ଯେ ଏହି ବରମୁଡ଼ା ଟ୍ରାଙ୍ଗଲ ପାଖରେ ହେକ୍ସାଗୋନାଲ ଆକାରରେ ମେଘ ସୃଷ୍ଟି ହୋଇଥାଏ ଏବଂ ଏହାପରେ ସେହି ମେଘ ଯୋଗୁଁ ପ୍ରତି ଘଣ୍ଟାରେ ପବନ ବହିଥାଏ ଏବଂ ତା ଯୋଗୁଁ 45 ଫୁଟରୁ ମଧ୍ୟ ଉଚ୍ଚ ଲହଡ଼ି ଉଠିଥାଏ ଏବଂ ଏହା ଯୋଗୁଁ ହିଁ ଜାହାଜମାନେ ବୁଡ଼ିଥାନ୍ତି।
170
ଏବଂ ଏହି ଲହଡ଼ି ଏୟାର ବମ୍ ଆକାରରେ ମଧ୍ୟ କାମ କରିଥାଏ ଏବଂ ଏହି ଏୟାର ବମ୍ ବହୁତ ଶକ୍ତିଶାଳୀ ଅଟେ। ତେବେ ଦର୍ଶକ ବୃନ୍ଦ, ଏହା ତ ଥିଲା ଅନେକ ଥିଓରି। ଏହା ସହିତ ମଧ୍ୟ ଆଉ ଅନେକ ଥିଓରି ଅଛି, ଯାହାକି ସଠିକ୍ ପ୍ରମାଣ ଆଜି ଯାଏଁ ଦେଇପାରିନାହାନ୍ତି। ତେବେ ବୈଜ୍ଞାନିକମାନେ ମଧ୍ୟ ମାନିଛନ୍ତି ଯେ ପ୍ରକୃତିରେ ଏମିତି କେତୋଟି ରହସ୍ୟ ଅଛି, ଯାହାକୁ ଜାଣିବା ବହୁତ କଷ୍ଟକର ଏବଂ ଏହି ରହସ୍ୟମାନଙ୍କ ମଧ୍ୟରୁ ବରମୁଡ଼ା ଟ୍ରାଙ୍ଗଲ ଗୋଟିଏ। ତେବେ ଦର୍ଶକ ବୃନ୍ଦ, ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏମିତି ଅନେକ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ଆମକୁ ଏବେ ସପୋର୍ଟର ଆବଶ୍ୟକତା ଅଛି, ତେଣୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ଆଜିର ଭିଡ଼ିଓ ଏଣ୍ଡ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।